ହାଇ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସନ୍ତୋଷ ପୁଣି ଥରେ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ YS ସନ୍ତୋଷକୁ। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଶିଖାଇବାକୁ ଯାଉଛି ଯେ ପ୍ଲେ ଲିଷ୍ଟ, ଆପଣମାନଙ୍କର ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି ତାର ଯେଉଁମାନେ ଭିଡ଼ିଓ କରୁଛନ୍ତି ସେ ଭିଡ଼ିଓର ପ୍ଲେ ଲିଷ୍ଟ ଆପଣମାନେ କିପରି ତିଆରି କରିବେ, ପ୍ଲେ ଲିଷ୍ଟ କିପରି ତିଆରି କରିବା ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଶିଖେଇବି। ତ ପ୍ଲେ ଲିଷ୍ଟ କରିବା ଦ୍ୱାରା କ'ଣ ସବୁ ବେନିଫିଟ୍ ରହିଥାଏ ଦେଖନ୍ତୁ। ଆପଣମାନେ କୌଣସି ଭିଡ଼ିଓ କରିଲେ, କରିସାରିଲା ପରେ ବହୁତ ସାରା ଭିଡ଼ିଓ ଅପଲୋଡ଼ କରିସାରିଲେଣି ୟୁଟ୍ୟୁବରେ, ତ ଆପଣଙ୍କୁ ନିହାତି ଭାବରେ ପ୍ଲେ ଲିଷ୍ଟ କରିବାକୁ ପଡ଼ିବ। ଯାହାଦ୍ୱାରା ସପୋଜ୍ ମୁଁ ୟୁଟ୍ୟୁବରେ ଭିଡ଼ିଓ ଅପଲୋଡ଼ କରୁଛି, ନହେଲେ ଆପଣ କୁକିଂ ଭିଡ଼ିଓ ଅପଲୋଡ଼ କରୁଛନ୍ତି, ଏମିତି ବହୁତ ସାରା ଭିଡ଼ିଓ ଅପଲୋଡ଼ କରୁଥିବେ ୟୁଟ୍ୟୁବରେ। ତ ସେଥିପାଇଁ ଆପଣଙ୍କୁ ପ୍ଲେ ଲିଷ୍ଟ କଲେ ବେନିଫିଟ୍ କ'ଣ, ମାନେ ଆପଣଙ୍କ ଏଇ ଭିଡ଼ିଓ ଦେଖିବା ସହିତ ଅନ୍ୟମାନେ ଆପଣଙ୍କ ପ୍ଲେ ଲିଷ୍ଟକି ମଧ୍ୟ ଯାଇକି ଭିଡ଼ିଓ ଦେଖିଥାନ୍ତି। ସପୋଜ୍ ମୁଁ ଗୋଟେ ଭିଡ଼ିଓଟେ କରିଛି ଯେ କଷ୍ଟମ୍ ୟୁଆରଏଲ୍ କିପରି ତିଆରି କରିବେ ବା ହ୍ୟାଣ୍ଡଲିଂ କିପରି ଲଗାଇବେ, ତ ମୋର ପ୍ଲେ ଲିଷ୍ଟକି ଯାଆନ୍ତୁ, ଏଇ ସବୁ ୟୁଟ୍ୟୁବ୍ ଟ୍ୟୁଟୋରିଆଲ୍ ଭିଡ଼ିଓ ଦେଖିପାରିବେ। ଏଭଳି ମୁଁ ଯେଉଁ କହିଲି, ଆପଣମାନେ ମଧ୍ୟ ଆପଣଙ୍କ ଭିଡ଼ିଓରେ କହିଲା ପରେ ଲୋକମାନେ ନାଇଁ ଜାଣିବେ ନାହିଁ ଆମେ ଏତିକି ଆକ୍ଚୁଆଲି ପ୍ଲେ ଲିଷ୍ଟ ଯିବାକୁ ପଡ଼ିବ। ଯେଉଁ ପ୍ଲେ ଲିଷ୍ଟରେ ଜାଣି ଗଲା ପରେ ହିଁ ଆପଣମାନେ ଜାଣିପାରିବେ ଯେ ଏଇ ଭିଡ଼ିଓରେ ଏଇ ସବୁ କ'ଣ କହୁଛି, ମାନେ କ'ଣ କୁହାଯାଇଛି, ଶିଖିବାକୁ ମିଳିବ ଆପଣଙ୍କୁ କିଛି। ସେଥିପାଇଁ ସେମାନେ କହିଥାନ୍ତି ମୋର ପ୍ଲେ ଲିଷ୍ଟକି ଯାଆନ୍ତୁ, ପ୍ଲେ ଲିଷ୍ଟ ମୁଁ ଏ ଭିଡ଼ିଓ ଦେଇଦେଇଛି, ସେ ଭିଡ଼ିଓ ଦେଇଦେଇଛି, ଆପଣମାନେ ଦେଖିଲେ ସବୁକିଛି ଜାଣିପାରିବେ। ତ ସେଥିପାଇଁ ପ୍ଲେ ଲିଷ୍ଟ କିପରି ତିଆରି କରାଯାଏ ଆଜିର ଭିଡ଼ିଓ ମୁଁ ଆପଣମାନଙ୍କୁ କହିବି। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିବେ। ଆମ ଚ୍ୟାନେଲକୁ ଯଦି ନୂଆ କରି ଆସିଥିବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ଘଣ୍ଟିର ବଟନକୁ ଅଲ୍ ଉପରେ କ୍ଲିକ୍ କରିବେ, ଯାହାଫଳରେ ଆମେ କିଛି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କଲେ ଆପଣମାନେ ଦେଖିପାରିବେ ସର୍ବପ୍ରଥମେ। ତ ଚାଲନ୍ତୁ ବିନା ଡେରି କରି ଭିଡ଼ିଓକୁ ଆରମ୍ଭ କରିବା। Let's start the video.
ତ ଫ୍ରେଣ୍ଡସ୍ ମାନେ ଦେଖିପାରୁଥିବେ ମୋର ମୋବାଇଲ ସ୍କ୍ରିନ୍କୁ ଆସିଗଲେଣି। ତ ଦେଖିପାରୁଥିବେ ସ୍କ୍ରିନ୍କୁ ଆସିଲା ପରେ ୟୁଟ୍ୟୁବକୁ ଓପେନ୍ କରିନେଇଛି। ଦେଖିପାରୁଥିବେ ୟୁଟ୍ୟୁବଟି ବର୍ତ୍ତମାନ ଓପେନ୍ ହେଇଯାଇଛି। ତ ପ୍ଲେ ଲିଷ୍ଟ କରିବା ପାଇଁ ପ୍ରଥମେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ପ୍ଲେ ଲିଷ୍ଟ କରିବା ପାଇଁ ପ୍ରଥମେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ, ଆପଣଙ୍କର ଯେଉଁ ଲୋଗୋ ଦେଖାଯାଉଛି, ୟୋର ଯେଉଁ ଚ୍ୟାନେଲ୍ ଲେଖା ହେଇଛି, ତା ଉପରେ କ୍ଲିକ୍ କରିନେବେ। ଦେଖିପାରୁଥିବେ ଏଇଆ ହେଉଛି ମୋର ଭିଡ଼ିଓ, ଯଦି ଦେଖିନାହିଁ ଯାଇକି ଦେଖନ୍ତୁ। ତ ସର୍ଟ ଆସିବ, ସାଇଡ଼୍ ପରେ ଲାଇଭ୍ ଆସିବ, ତାପରେ ଦେଖନ୍ତୁ ପ୍ଲେ ଲିଷ୍ଟ। ତ ଏଇଭଳି ପ୍ଲେ ଲିଷ୍ଟ ଆପଣମାନେ କିପରି ବନେଇପାରିବେ। ଦେଖନ୍ତୁ ମୁଁ ଏତେ ଗୁଡ଼ିଏ ପ୍ଲେ ଲିଷ୍ଟ ବନେଇ ଦେଇଛି। ତ ଏଇଭଳି ଆପଣମାନେ ପ୍ଲେ ଲିଷ୍ଟ କିପରି ବନେଇବେ, ଯାହା ଭିଡ଼ିଓ ମାଧ୍ୟମରେ ଆପଣମାନେ କହିପାରିବେ କିମ୍ବା କୌଣସି ପ୍ଲେ ଲିଷ୍ଟକୁ ସେୟାର ମଧ୍ୟ କରିପାରିବେ। ଦେଖନ୍ତୁ ଏଇ ପ୍ଲେ ଲିଷ୍ଟ ମୁଁ ବନେଇଛି ଓଡ଼ିଆ ୟୁଟ୍ୟୁବର କୋଲାକ୍ସ ଭିଡ଼ିଓ। ଏଇ ପ୍ଲେ ଲିଷ୍ଟ ବନେଇଛି, ତା ତଳେ ଡିସ୍କ୍ରିପସନ୍ ମଧ୍ୟ ଲେଖିଛି। ଦେଖନ୍ତୁ ଜୟ ଜଗନ୍ନାଥ, ମୁଁ ଆପଣମାନଙ୍କର ସନ୍ତୋଷ। ଏଇ ଭିଡ଼ିଓରେ ଓଡ଼ିଶାର ଛୋଟ ବଡ଼ ୟୁଟ୍ୟୁବରମାନଙ୍କୁ ନେଇ ଗଠିତ କରାଯାଇଛି ଭିଡ଼ିଓ, ଯାହାର ନାମ ହେଉଛି କୋଲାକ୍ସ ଭିଡ଼ିଓ। ମୁଁ ବି ଆପଣମାନଙ୍କ ସହିତ କରିପାରିବି କୋଲାକ୍ସ ଭିଡ଼ିଓ, ପ୍ଲିଜ୍ କମେଣ୍ଟ ନାଉ। ତ ମୋର କିଛି ଲିଙ୍କ୍ ଦେଇଦେଇଛି, ଏଭଳିଆ ଲେଖିଦେଇଛି, ଯେଉଁଟାକି ଏଇଟା କୋଲାକ୍ସ ଭିଡ଼ିଓ, କୌଣସି ୟୁଟ୍ୟୁବରମାନଙ୍କ ସହିତ କୋଲାକ୍ସ ଭିଡ଼ିଓ ମଧ୍ୟ କରିପାରିବେ। ଆପଣମାନେ ଚାହୁଁଛନ୍ତି ଯଦି ଆପଣଙ୍କ ସହିତ କରିବା ପାଇଁ ଗୋଟେ କମେଣ୍ଟ କରିଦିଅନ୍ତୁ, ମୁଁ ଆପଣଙ୍କ ସହିତ କରିନେବି। ତ ଦେଖନ୍ତୁ ଏଇଭଳି ଆମେ ପ୍ଲେ ଲିଷ୍ଟ କିପରି ଆମେ ବନେଇବା, ସେଥିପାଇଁ ପୁଣି ଥରେ ଆପଣମାନେ ଚ୍ୟାନେଲ୍ ଯାଇକି your channel ଉପରେ କ୍ଲିକ୍ କରିନିଅନ୍ତୁ। ତାପରେ ଆପଣମାନେ କ'ଣ କରିବେ, ଦେଖିପାରୁଥିବେ ଭିଡ଼ିଓ ସାଇଡ଼୍ରେ ତିନିଟି ଡଟ୍ ଅଛି। ତିନିଟି ଡଟ୍ ଉପରେ କ୍ଲିକ୍ କରିସାରିଲା ପରେ ଏଭଳି ପ୍ଲେ ଲିଷ୍ଟ ବନେଇ ପାରିବେ, ବୁଝିପାରିଲେ? ତ ସେଥିପାଇଁ ପ୍ଲେ ଲିଷ୍ଟ ଦେଖନ୍ତୁ, ପ୍ଲେ ଲିଷ୍ଟରେ ଆପଣମାନେ ଯାହା ଭିଡ଼ିଓ କରୁଛନ୍ତି, ଯେହେତୁ ମୁଁ ଟେକ୍ ଭିଡ଼ିଓ କରୁଛି, ଟେକ୍ର ପ୍ଲେ ଲିଷ୍ଟ ଅଛି, ମୁଁ ଆପଣମାନେ ଯେଉଁ ଭିଡ଼ିଓ କରୁଛନ୍ତି ତାର ପ୍ଲେ ଲିଷ୍ଟ କରିପାରିବେ। ଥ୍ରୀ ଡଟ୍ ଉପରେ କ୍ଲିକ୍ କରିବେ, ସେଭ୍ ଟୁ ପ୍ଲେ ଲିଷ୍ଟ ଯେଉଁ ଲେଖା ହେଇଛି ତାପରେ କ୍ଲିକ୍ କରିନେବେ। ଦେଖନ୍ତୁ ଏଠି ସେଭ୍ ଟୁ ଯେଉଁ ପ୍ଲେ ଲିଷ୍ଟ ଲେଖିଛି, ତାପରେ ମୁଁ ବର୍ତ୍ତମାନ ସେଭ୍ ଟୁ ଯେଉଁ ପ୍ଲେ ଲିଷ୍ଟ ଲେଖା ହେଇଛି ଦେଖିପାରୁଥିବେ ଭଲକିରି ପ୍ଲସ୍ ଆଇକନ୍ ଅଛି, ତାପରେ କ୍ଲିକ୍ କରିନେବେ। ଦେଖନ୍ତୁ ଏତେ ଗୁଡ଼ିଏ ଯେଉଁ ମୁଁ ପ୍ଲେ ଲିଷ୍ଟ ବନେଇ ଦେଇଛି। ଏବେ ନୂଆ ପ୍ଲେ ଲିଷ୍ଟ ବନେଇବା ଆମେ କିପରି? ଦେଖନ୍ତୁ ଏଠି ଗୋଟେ ନ୍ୟୁ ପ୍ଲେ ଲିଷ୍ଟ ଲେଖା ହେଇଛି, ବଡ଼ ପ୍ଲସ୍ର ନୀଳ ହେଇକିରି ଲେଖା ହେଇଛି, ତାପରେ କ୍ଲିକ୍ କରିନେବେ। ତ ନ୍ୟୁ ପ୍ଲେ ଲିଷ୍ଟ ଲେଖିବା ପାଇଁ ତାର ଟାଇଟଲ୍ ଆପଣମାନେ କ'ଣ ଦେବେ, ଯେଉଁ ପ୍ଲେ ଲିଷ୍ଟ ଆପଣମାନେ ଭିଡ଼ିଓ ଲଗେଇବେ ସବୁ ପ୍ଲେ ଲିଷ୍ଟ ଭିଡ଼ିଓ ଯାକ, ତ ତାର ଟାଇଟଲ୍ କି ନେବେ। ଦେଖନ୍ତୁ ମୁଁ ଯେହେତୁ ଓଡ଼ିଆ ଟେକ୍ ଭିଡ଼ିଓ କରୁଛି, ସେଥିପାଇଁ ମୁଁ ଟାଇଟଲ୍ ଲେଖିଦେଉଛି ଫ୍ରି FR ନାଇଁ, ଓଡ଼ିଆ ଫ୍ରି ନାଇଁ, ଛାଡ଼, Odia free YouTube tips ହଁ ହେଲା, Odia free YouTube tips. Odia free YouTube tips ମାନେ ଯେହେତୁ ମୁଁ ଓଡ଼ିଆରେ ୟୁଟ୍ୟୁବ୍ ଟିପ୍ସ ବିଷୟରେ ଶିଖାଉଛି, ସେଥିପାଇଁ ଓଡ଼ିଆ ଫ୍ରି ୟୁଟ୍ୟୁବ୍ ଟିପ୍ସ ଲେଖିଦେଇଛି। ତାପରେ କିଛି କରିବା ପାଇଁ ନାହିଁ। ତାପରେ ତିନୋଟି ପବ୍ଲିକ୍ କରିନେବେ। ଦେଖନ୍ତୁ ଏଠି ଅନପବ୍ଲିକ୍ ଥିଲା, ପ୍ରାଇଭେଟ୍ ଥିଲା, ପବ୍ଲିକ୍ କରିକି ସେଭ୍ କରିନେବେ। ଦେଖନ୍ତୁ ପ୍ଲେ ଲିଷ୍ଟ କ୍ରିଏଟର୍ ପେ ଉପରେ ଯିବେ। ଦେଖନ୍ତୁ ଏଇଭଳି ଭାବରେ ପ୍ଲେ ଲିଷ୍ଟ ବର୍ତ୍ତମାନ ଆମେ ହେଇଗଲା। ତ ଦେଖିପାରୁଥିବେ ପ୍ଲେ ଲିଷ୍ଟ ଯେତେବେଳେ ହେଇଗଲା, ଦେଖିପାରୁଥିବେ Odia free YouTube tips YS Santosh ଏକ ଗୋଟେ ଭିଡ଼ିଓ ପ୍ଲେ ଲିଷ୍ଟ ପବ୍ଲିକ୍। ତାପରେ ଦେଖିପାରୁଥିବେ ଏଠି ପେନସିଲ୍ର ଚିହ୍ନ ଅଛି, ତାପରେ ଡାଉନଲୋଡ଼ର ଗୋଟେ ଚିହ୍ନ ଅଛି, ତାପରେ ସେୟାରର ଚିହ୍ନ ଅଛି। ପେନସିଲ୍ ଉପରେ ଯେମିତି ଆମେ କ୍ଲିକ୍ କରିବା ନା, ପେନସିଲ୍ ଉପରେ ଯଦି ଆପଣମାନେ କ୍ଲିକ୍ କରିବେ, ଦେଖିପାରୁଥିବେ ଏଭଳି ଓପନ୍ ହେବ।
ଦେଖନ୍ତୁ, ଏଇଟା ହେଉଛି ଟାଇଟେଲ୍ ହେଇଗଲା। ଏବେ ତା'ର ଡିସ୍କ୍ରିପ୍ସନ୍ କିପରି ଲେଖିବେ ଦେଖନ୍ତୁ, ମୁଁ ଆପଣଙ୍କୁ ଲେଖିକି ମଧ୍ୟ ଦେଖାଇ ଦେଉଛି ଏଇଟାକୁ କିଭଳି ଲେଖିବେ। ତ ଫ୍ରେଣ୍ଡସ୍ ମାନେ ଦେଖିପାରୁଥିବେ, ଏବେ ମୁଁ ଏଠି ଲେଖିଦେଇଛି। କ'ଣ ଲେଖିଛି? ଏହି ଭିଡ଼ିଓ ଗୁଡ଼ିକ ୟୁଟ୍ୟୁବ୍ ରିଲେଟିଭ୍ ଭିଡ଼ିଓ ଅଟେ। ୟୁଟ୍ୟୁବରେ କାମ କରି ପଇସା ଇନକମ୍ କରିବା ପାଇଁ ପ୍ରଥମେ ଆପଣଙ୍କୁ ଶିଖିବାକୁ ହେବ। ସେଥିପାଇଁ ଓଡ଼ିଆ ଫ୍ରି ୟୁଟ୍ୟୁବ୍ ଟିପ୍ସ ପ୍ଲେଲିଷ୍ଟ ଦେଖି ଦେଖି ଜାଣନ୍ତୁ। ଉପରେ ଭିଡ଼ିଓ ଥିବ, ସେ ଭିଡ଼ିଓଟି ଉପରେ କ୍ଲିକ୍ କଲେ ପ୍ଲେଲିଷ୍ଟ ଆସିବ। ଆପଣ ପବ୍ଲିକ୍ କରିନେବେ। ତାପରେ ଦେଖନ୍ତୁ, ତଳେ ଗୋଟେ ଯେଉଁ ଅପସନ୍ ଥିଲା, ସେଇଟା ହେଉଛି କୋଲାବରେଟିଭ୍ସ। ଯଦି ଅନ୍ କରିବେ କ'ଣ ହେବ? ଆପଣ କୌଣସି ଲିଙ୍କଟି ଆସିଯିବ ପ୍ଲେଲିଷ୍ଟର, ତାକୁ ସେୟାର କରିପାରିବେ। ତଳେ ଯେଉଁ ଲେଖା ହେଇଛି ଡିକ୍ୟୁବାଟି ଲିଙ୍କ, ଏଇଟା ମଧ୍ୟ ସେୟାର ମଧ୍ୟ କରିପାରିବେ। ତ ଏଇ ଲିଙ୍କ ସେୟାର କରିବାକୁ ବେକ୍ କରିନେଉଛି ମୁଁ। ଦେଖ, ପବ୍ଲିକ୍ ହେଇଗଲା। ପବ୍ଲିକ୍ ହେଇସାରିଲା ଉପରେ ଯେଉଁ ଦେଖନ୍ତୁ ଗୋଟେ ଟିକର ଚିହ୍ନ ଅଛି, ତାପରେ କ୍ଲିକ୍ କରିନେବେ। ଦେଖନ୍ତୁ, ଆପଣଙ୍କର ଭିଡ଼ିଓ ପ୍ଲେ ଲିଷ୍ଟର ଡିସ୍କ୍ରିପ୍ସନ୍ ମଧ୍ୟ ଲାଗିଗଲା। ଆପଣ ଦେଖିବେ କିପରି ମାନେ ଯଦି ପ୍ଲେ ଅଲ୍ର ଯେଉଁ ବଟନ୍ ଅଛି, ଯଦି ଆପଣ କରିବେ, ଯେତେବେଳେ ଗୋଟେ ଆପଣ ପ୍ଲେ ଲିଷ୍ଟ ଲଗେଇଥିବେ, ସେ ଭିଡ଼ିଓଟି ଚାଲୁ ହେଇଯିବ। ଦେଖିପାରୁଥିବେ, ଏଭଳି ଚାଲୁ ହେଇଗଲା। ଏବଂ ଦେଖନ୍ତୁ, ସୁଇପ୍ ଫିଟିଙ୍ଗସ୍ କ'ଣ ସେଇଟା ମଧ୍ୟ।
ତ ଫ୍ରେଣ୍ଡସ୍ ମାନେ ଦେଖିପାରୁଥିବେ, ଏବେ ଟାଇଟେଲ୍ ଯେମିତି ଟିକ୍ ଟଚ୍ କରିବି, ଦେଖିପାରୁଥିବେ କିଭଳି ଟାଇଟେଲ୍ ଲେଖାଯାଇଛି। ଏ ଟାଇଟେଲ୍ କହୁଛି, ସରି, ଡେସ୍କ୍ରିପସନ୍ କିପରି ଲେଖାଯାଇଛି ଦେଖାଯାଉଛି। ଏଇଭଳି ଭାବେ ଆପଣ ଲେଖିକିରି ପ୍ଲେ ଲିଷ୍ଟ ତିଆରି କରିପାରିବେ। ମୁଁ ଯେମିତି ଆପଣ ପ୍ଲେ ଲିଷ୍ଟ ତିଆରି କରିଛି, ଏମିତି କରିବା ଦ୍ୱାରା, ଆପଣ କହିବା ଦ୍ୱାରା ଆପଣଙ୍କର ଯେଉଁ ପ୍ଲେ ଲିଷ୍ଟ ଆସନ୍ତୁ, ଭିଡ଼ିଓ ଦିଅନ୍ତୁ, ଲୋକମାନେ ଦେଖିଥାନ୍ତି ଆଉ ଅଧିକ ମାତ୍ରାରେ ଭ୍ୟୁଜ୍ ଯାଇଥାଏ। ଆଉ ଅତି ସହଜରେ ଓଡ଼ିଆରେ ଆପଣମାନେ ଏମିତି ପ୍ଲେ ଲିଷ୍ଟ ତିଆରି କରିପାରିବେ।
ତ ଫ୍ରେଣ୍ଡସ୍ ମାନେ, ଆଜିର ଭିଡ଼ିଓଟି କିପରି ଲାଗିଛି? ନିହାତି ଭଲ ଲାଗିଥିବ ଆଶା କରୁଛି। ତ ଫ୍ରେଣ୍ଡସ୍ ମାନେ, ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, କମେଣ୍ଟ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ଏତିକି ରହୁଛି। ନମସ୍ତେ, ଭଲ ଥାନ୍ତୁ ସମସ୍ତେ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।